ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ହଉଛି ଗଧଶାଗ। ତ ଆଜି ଗଧଶାଗର ରେସିପିଟା ଆପଣମାନଙ୍କନୁ ସେୟାର କର୍ମି। ତ ଚାଲୁନ୍, ମୁଇଁ କେନ୍ତା କରି ଆଉ କାଣା କାଣା ଦେଇକି ରାନ୍ଧୁଛେଁ ଦେଖ୍ମା। ଆଉ ଇ ଶାଗ୍ରେ ନିକେ ଭରପୁର ପରିମାଣରେ ଭିଟାମିନ୍ ବି ରହିଛେ, ତ ମଝି ମଝି ଖାଇବାର୍ କଥା। ତ ଏନୁ ମୁଇଁ ଦେଇଛେଁ ମାଖନ୍ ଟିକେ, ବାଇଗଣ ଟିକେ, ବଡ଼ି, ଲେସୁନ୍ ଆଉ ଶୁଖା ମିର୍ଚା ଆଉ ସୁର୍ଷୋ କରି। ତ ବଡ଼ିକେ ମୁଇଁ ତେଲ୍ ଥି ଭାଜିଦେଲି ଆଉ ଟିକେ ଭାଜିଗଲା ପରେ ଏନୁ ତେଲ୍ ଦେଇଦେଲି ଫେର୍ 3 ଚାମଚ ଆଉ ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ଲାଲ୍ ହେଇଗଲା ପରେ ଇନୁ ମୁଇଁ ଆମର୍ ସୋର୍ଷ 1 ଚାମଚ ଆଉ ଶୁଖା ମିର୍ଚା ଯୁଡ଼େ ଏନ୍ତା ଖୁଣ୍ଟିକିରି ମୁଇଁ ଦେଇଦେଲି। ଆଉ ସେଟା ଫୁଟିଗଲା ପରେ ଇନୁ ମୁଇଁ ଯେନ୍ କାଟିଥିଲି ମାଖନ୍ ବାଇଗଣ କରି, ସେଟାକେ ଏଠି ଭାଜିଦେମା ଆଉ ଟିକେ ସିମ୍ କରିକି ତାକେ ସିଝବାର୍କେ ଦେମା। ଆଉ ଏନ୍ତା ଖଡ଼ିକି ରାନ୍ଧିଲେ ନିକେ ବହୁତ ବଢ଼ିଆ ଲାଗ୍ସି, ବିଲକୁଲ ପାଏନ୍ ଫାଏନ୍ରେ ବିନା ସିଝେଇକିରି। ତ ଏନ୍ତା କରି ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଏଇଟା ସିଝିଗଲା ପରେ ଇନୁ ପାତଲଘଣ୍ଟା ଗୋଟେ ଦେଇଦେଲି। ତାପରେ ଦେଇଦେଲି ଶାଗ। ଶାଗକେ ଟିକେ ଫେର୍ ତେଲ୍ ଟିକେ ଭାଜିଦେମା। ଆଉ ଏ ଶାଗଟା ନିକେ ଆମର୍ ବାଡ଼ି ମାନଙ୍କୁ ବି ବହୁତ ହେସି। ତ ବିଲକୁଲ ତାମାନେ ଟିକେ ବି କେନୁ ଜଗେଇଦେବ ବେଲେ ନିକେ କି ଆଣିକି ପକେଇଦେବ ବେଲେ ସେଟା ଲତା ବାଗିର୍ ମାଡ଼ି ଯାଏସି। ତ ମଝି ମଝି ଶାଗ ବି ଖାଇବାର୍ କଥା। ତ ଇନୁ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ନୁନ୍ ଟିକେ ଦେଇଦେଲା ପରେ ଫେର୍ ଟିକେ ଘାଣ୍ଟି ଦଉଛେଁ। ଆଉ ତାପରେ ତାକେ ମୁଇଁ ଗ୍ୟାସ୍କେ ସିମ୍ କରିକିରି ମୁଇଁ ତାକେ ସିଝବାର୍କେ ଦେମି ଆଉ ବିଲକୁଲ ପାଏନ୍ ନାଇଁ ଦେଇ। ତ ମୋର୍ ଗଧ ଶାଗର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ବତାବେ କମେଣ୍ଟ ବକ୍ସରେ। ଆଉ ତାପରେ ଇନୁ ବଡ଼ି ଯେନ୍ ଚୁରିଥିଲି ନିକେ ସେଟା ଦେଇଦେଲି। ତ ଥରେ ଏନ୍ତା କରି ରାନ୍ଧିକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ଗିନାରେ ବାହାର କରିଦେଇଛେଁ, ପୁରା ଶାଗୁଆ ଅଛି, କଲର୍ ବିଲକୁଲ ଇଏ ନାହିଁ। ତ ନେକ୍ସଟ ଭିଡ଼ିଓ ଫେର୍ ଦେଖାମା, ରହିଲି, ନମସ୍କାର।